ଯେହେତୁ ସୋମବାର ଆଜି ଆମ ନାନୀ ଦୁଆରୁ ପରିବା ଆଣିକି ଆସିଲେ।
ଅନେଇଲୁ, ମୁଁ ପଇସା ତମର ହିସାବ କରିକି ଆସୁଛି।
ଆଜ୍ଞା। ଆଜ୍ଞା।
କାଳ ଖାଇବା।
କାଳକୁ ଛତୁଆ ଦେବେ ପରିବା। ପିଆଜ, ବାଇଗଣ, ଭେଣ୍ଡି, ପୋଟଳ, ଟମାଟୋ। ଏ କାହିଁ ଏଡ଼େ ବଡ଼ ପିଆଜ ନଷ୍ଟ କରୁଛି ଆପଣମାନେ ଦେଖିପାରୁନି। ସତେ ଖାଇବା ନଷ୍ଟ କରୁଛି, କାହିଁକିନା କଞ୍ଚା ପରିବା ଘରେ ଶେଷ ହେଇଯାଇଥିଲା। ପରିବା ବାଲା ଆସିଥିଲା, ମୁଁ କହିଲି ନାନୀ ପରିବା ବାଲା ଆସିଛି, ଯା ଆଣିକି ଆସିବ। ନାନୀ କହିଲେ ହଉ ମୁଁ ଯାଉଛି ବି ଆଣିବି। ଆଉ ଗଲେ ଆଣିକି ଆସିଲେ, କାହିଁକିନା ଆମର ଏପର୍ଯ୍ୟନ୍ତ ବି ରୋଷେଇ କିଛି ବି ହେଇନି। କ'ଣ ଫୋପାନି, ବୋଉ ଏଇନା ଆଇଲେ ମାରିବେ। ଆପଣଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ଭାରି ବି ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଏବେ ବହୁତ ଖୁସିରେ ଅଛି, କାହିଁକିନା ଆକୁ ଦେଖନ୍ତୁ କେମିତି ହେଉଛି। କାରଣ ଏପର୍ଯ୍ୟନ୍ତ ହେଲାଣି କିଛି ବି ଭିଡ଼ିଓ ଷ୍ଟାର୍ଟ କରିନି। ଏଇ କି ବାବାକୁ ଡାକିଦେଲୁ। କାହିଁକିନା ଏବେ ଇଏ ହେଉଛି ମୋ ଦୋକାନରୁ ଆସିକି ମାନେ ଗାଈକି ଆହାର ଦେଇକି ଆସିଲେ ହେରି। ମୁଁ ଏଠି ବସିଥିଲି, ମୁଁ କହିଲି ଆପଣଙ୍କ ମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଖାଇବ ଚାଲୁନ। ଇଏ ବି ଏଠି ଗାଧେଇକି ଆସିଗଲେ। ଆଜ୍ଞା ଚାଲ। ମୋ ବାବା, ମୋ ବାବା, ଇଏ ମୋ ବାବା ହସୁଥିଲା। ଭାଇଙ୍କୁ ଯଦି କହିବ ମୋ ବାପା, ତାହେଲେ ସେ କାନ୍ଦୁଛି। ମୋ ବାପା ଛୁଆଟା ନା ନ ଶୋଇକି କିନ୍ତୁ ହଉଛି କ'ଣ ଯେ। କ'ଣ ଯେ ଶୋଇବୁନି? ତା ମାମୁଁ ପାଖକୁ ଜମା ଯାଉନି।
ଏ ଫୁଟି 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 ଆହା ଏଇ ଫୁଟି ଫୁଟି
ରୁଟି ପିଉଛୁ ବା? ତାହେଲେ ମୁଁ ପିଇଦେବି,
ଏଇ କଣ
ପି।
ନାଇଁ, ଫୁଟି ପିଇଦିଅ, ଫୁଟି ପିଇଦିଅ।
କାହିଁକିନା ଏବେ ସାହୁଙ୍କୁ ଶୁଆଇ ଦେଇଛି। ଶୁଆଇକି ଏଠି ମାନେ ଆପଣ ମାନେ ମଟର ତରକାରୀ ବସେଇଛି, କାହିଁକିନା ଯେହେତୁ ଏଇନା ଗରମ ଭାତ କରିଛି, ମଟର ତରକାରୀ, ଗରମ ଭାତ, ଆଉ କିଛି ବି କରିନି। ଭଜା ଭଜି ହଉ ନହେଲେ ନାହିଁ ବାଣ୍ଟ ବାଣ୍ଟ ହଉ ସେକିବି। ତାପରେ ଆଜି ମୋ ଭାଇ ଆସିଥିଲା ନା, ମୋ ଭାଇ ଆସିଥିଲା, ସିଏ ଆସିଥିଲା ସୁନାଖଳା ଯେହେତୁ ରହୁଛି, ସିଏ ଆସିଥିଲା ଗାଁକୁ, ମାନେ ଝିଅର ଏମିତି କିଛି କାମ ଥିଲା, ଯେହେତୁ ଅଙ୍ଗନବାଡ଼ିରୁ ସେଠି ଅଙ୍ଗନବାଡ଼ିରେ ନାଁ ଲେଖିବ ବୋଲିକା ସେ ଆସିଥିଲା। ଅଙ୍ଗନବାଡ଼ି ଦିଦିଠୁ ଦସ୍ତଖତ କ'ଣ ନେବାକୁ ନେଇକି ଗଲା। କହିଲା ମୁଁ ଯାଉଛି ବି, ଏଇଠି ପୁଅକୁ ଟିକେ ଦେଖିଦେଇକି ପଳେଇବ, କାହିଁକିନା ସେ ଆସିବାର ନଥିଲା। ହଠାତ୍ କିନା ଯେହେତୁ ଆମ ଗାଁ ଅଙ୍ଗନବାଡ଼ି ଦିଦି ଫୋନ୍ କଲେ, ସେ ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିଲା। ଆସିକି ଏଇପଟେ ମାନେ ଏଇପଟେ ତ ସୁନାଖଳା ଯିବ ନା, ଏପଟେ ବୁଲିକି ପଳେଇଲା। ଆଉ କିନ୍ତୁ ମୋତେ ଛକଟେ ଥାଇକି ଫୋନ୍ କଲା, ଝିଅ ଆଉ ମୁଁ ଯାଉଛି ହେରି, ଆଉ କାହିଁ ଯିବି ଯେ। ମୁଁ କହିଲି ତୋ ଇଚ୍ଛା, ତୁ ଆସିବୁ କି ନ ଆସିବୁ ତୋ ଇଚ୍ଛା, ମୁଁ କ'ଣ ପାଇଁ କ'ଣ କହିବି ନା। ସେଠୁ ପୁଅ ଯାଇଥିଲେ, ଫ୍ରୁଟି ଦେଲା। ମୁଁ କହିଲି ହଉ ତାହେଲେ ପଳଉନୁ, ଆସିବୁ କାହିଁକି? ନା ନାଇଁ ନାଇଁ, ତୁ ରାଗିଲୁ ତାହେଲେ। ମୁଁ କହିଲି ନା ନା, ମୁଁ କାହିଁ ରାଗିବି, ତୋର ତୁ ପଳା, ତୁ ଆଇଥିଲୁ ତୋ କାମରେ, ତୁ ପଳେଇବୁ, କାହିଁ ଆସିବୁ? ନା ନାଇଁ ନାଇଁ, ତୁ ରାଗିଲୁ। ମୁଁ ଯଦି କହିବା ସେ ଜାଣିବ ଯେ ରାଗିଛି ବୋଲିକା। ମୁଁ ସେଇସବୁ ତାକୁ ଏମିତି କହିଲି। ମୁଁ କହିଲି ନାଇଁ ନାଇଁ, ତୁ ଆସେ ନା, ତୁ ଭାବି ତୁ ଆସିଥିଲୁ କାମରେ ନା, ଆଉ ଜଣେ ଭାଇ ଆସିଛନ୍ତି, ଆଉ କାହିଁ ଯିବି। ମୁଁ କହିଲି ହଉ, ସେ ଭାଇ ଆସିଛନ୍ତି, ତୁ ପଳା, ମୁଁ ରାଗିନି। ନା ନାଇଁ ନାଇଁ, ତୁ ରାଗିଛୁ, ମୁଁ ଯାଉଛି। ସେ ଆସିକି ଟିକେ ବୁଲିକି ପଳେଇଲା ସାଙ୍ଗେ ସାଙ୍ଗେ ବି ରହିଲାନି 2 ମିନିଟ୍। ମୁଁ କହିଲି ରୁହ। ନା ନାଇଁ ନାଇଁ, ମୁଁ ଯିବି ଭାରି। ଆଉ ଜଣେ ତା ସାଙ୍ଗରେ ଭାଇ ବି ଆସିଥିଲେ, ସିଏ ବି ପଳେଇଲେ। ଆପଣମାନେ ଭିଡ଼ିଓରେ ବି ମୋ ଭାଇକି ଦେଖିପାରିବେ। ସେ ଆସିକି ପଳେଇଲା। ତାପରେ କିନ୍ତୁ ମୋ ପୁଅ ଗଲାନି, କାହିଁକିନା ମାମୁଁକୁ ଅଳ୍ପ ସମୟ ଦେଖୁଛି ନା, ସେ ଗଲାନି। ତାପରେ କେତେ ସମୟ ଏଠି ଗଲା, ଯାଇକି ରୁଟି ଦେଲା, ପିଇଲା।
ତାପରେ ତାର ସେ ପଳେଇଲା। ଗଲାବେଳେ ଆପଣଙ୍କୁ ଭିଡ଼ିଓ ବି କରିଲିନି, କାହିଁକିନା ସେ ଗଲା ତ ଆଉ କ'ଣ ଭିଡ଼ିଓ କରିବି, ସାଙ୍ଗେ ସାଙ୍ଗେ ପଳେଇଲା। ଆମର ମଟର ତରକାରୀ ବସିଛି, କାହିଁକିନା ଆମେ ଟାଇମ୍ ଆଜି କେତେଟା, 8ଟା କି କେତେଟା ହେଲାଣି ଠିକ୍ସେ ମୁଁ ଜାଣିନି, କାହିଁକିନା ମୁଁ ରୋଷେଇ।
ତ ରଶ୍ମିତାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ରଶ୍ମିତାର ନୂଆ ଅଛନ୍ତି, ତ ନିହାତି ରଶ୍ମିତାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତାର ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ତାକୁ ଦେବେ।
ଓହୋ।
ତା ସହିତ ତାକୁ ବେଶୀ ଆପଣମାନେ ଟିକେ ଫୋର୍ସ କରନ୍ତୁ କି ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ତାକୁ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ, ତାକି ତାକୁ ଭିଡ଼ିଓ ବନାଇବା ପାଇଁ ଟିକେ ସହଜ ହେବ। କାହିଁକିନା ଏବେ ତାକୁ ମୁଁ ଗାଳି ପଡ଼ୁଥିଲା, ମୁଁ ଶୋଇକି ଉଠିଲି, ଉଠିଲା ବେଳକୁ ଭିଡ଼ିଓ ମୋତେ କହିଲା, ନାନୀ ଟିକେ ଭିଡ଼ିଓ, ଆଜିର ଭିଡ଼ିଓଟା ଦେଖ। ତ ମୁଁ ତାର ସବୁ ଭିଡ଼ିଓ ଦେଖିଦିଏ, ବାସ୍ କ'ଣ କେମିତି କରିଛି, ଇଏ କରିଛି, ତ ଦେଖିବା। ବାକି ଏଡ଼ିଟ୍ କରିବା ମୁଁ ତାକୁ ଶିଖେଇ ଦେଇଛି, ଯାହା ଯେମିତି ଅଳ୍ପ ଅଳ୍ପ ଏମିତି ଏମିତି କରିକି, ଏତେ ଏମିତି କ୍ରପ୍ କରିବୁ, ଏମିତି କାଟିବୁ, ଇଏ କରିବୁ, ସେ କରିବୁ। କ'ଣ କିସ ନା ରାଗେଇଲେ ଲାଜ ମାଡ଼ୁଛି ନା କ'ଣ? ମା ବୋଉ ଦୁଇ ଜଣ ଯାକ ମିଶିକି ଶୋଧିବି, ଜାଣିଛୁ ନା? ନେବିନି ମୁଁ ଜମା। ଯାହାର ପାପା ସାଙ୍ଗରେ ଅଛନ୍ତି ପଳା, ଛାଡ଼ିଦେବୁ ନେଇକି ପାପାଙ୍କ ପାଖେ ଯା, ଛାଡ଼ି ଦେଇକି ଜଲ୍ଦି ଆସେ। ଭିଡ଼ିଓ ବନେଇନି, ଖାଇ ପିଇକି ଏଠି ବସିକି ମୁସ୍ତ ହେଉଛି ଘରେ। ତ ଯାହା ବି ଭିଡ଼ିଓ ଆଜି ସେ ବନେଇଥିଲା, କାଲି ତ କ'ଣ କିଛି ବନେଇ ନଥିଲା। ତ ଦେଖନ୍ତୁ, ଆପଣମାନେ କହିବେ କି ଯେ ମାନେ ଯେଉଁ କହନ୍ତି ନା, ଯେଉଁ ଯାହାକୁ କିଛି ଟୋଟାଲ୍ ଜଣା ନାହିଁ, ତାକୁ କେତେ ମୋତେ ପରିଶ୍ରମ ପଡ଼ୁଛି କି ତାକୁ ଭିଡ଼ିଓରେ କେତେ ମୁଁ କେମିତି ସେ ବନେଇ ପାରିବ ବୋଲି। ବହୁତ ସାରା ଆକ୍ଚୁଆଲି କହିବାକୁ ଗଲେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମୋତେ ବିଲକୁଲ ଭିଡ଼ିଓଟା ବନଉନି ତ ଦିନ ଯାକ ଭିତରେ ସେ 8 ମିନିଟ୍ 9 ମିନିଟ୍ର ଭିଡ଼ିଓ ବି ସେ ବନେଇ ପାରୁନି। ତାକୁ ମୋତେ ଭିଡ଼ିଓ ବନେଇ ଏତିକି ଟାଇମ୍ ବାଲା କାହିଁ ବନେଇଛୁ, ଇଏ କରୁଛୁ, ସେ କରୁଛୁ, ଏମିତି ରାଗେଇଲି ତାକୁ, ଜଷ୍ଟ ଉଠି ରାଗେଇଲି। ତ ଯାଉନୁ ପାପା ସେ ଖଟ ପାଖରେ କବାଟ ଖୋଲିକି ଯାଉଛି ଦଉନୁ।
ଯାଉନି।
ହଁ, ଯା, ଡାକୁ ଯିବେ, ଡାକୁଦେ ଦେଖିଆ।
ଡାକିଦେ।
ତ ସେଥିପାଇଁ କହୁଛି କି ଆପଣମାନଙ୍କୁ ଟିକେ କଷ୍ଟ ଟିକେ ଜଷ୍ଟ ହେବ। ଆପଣମାନେ ରଶ୍ମିତା ଠାରୁ ସ୍ପେଶାଲି କେଉଁ କଣ୍ଟେଣ୍ଟର ଭିଡ଼ିଓ ଚାହୁଁଛନ୍ତି, ତ ସେଇଟା ଆପଣମାନେ ଟିକେ ବନେଇଦେଲେ ବେଟର୍ ହୁଅନ୍ତା। ମୋ ମତରେ ଟିକେ କହିଦେଲେ ବେଟର୍ ହୁଅନ୍ତା, ତାକି ତାକୁ ଭିଡ଼ିଓ ଟିକେ ବନେଇବା ପାଇଁ ସହଜ ହୁଅନ୍ତା। ଆଉ ଏମିତି ହେଇକି ତାକୁ ଉଠିକି ମୁଁ ରାଗିଲି, କହିଲି ତୁ ଦିନ ଯାକରେ ଭିଡ଼ିଓ ଟିକେ କ'ଣ କଣ୍ଟେଣ୍ଟ ଦେଇକି ବନେଇବୁ ତ ବନେଇ ପାରୁ। ତ ସେଥିପାଇଁ ତାକୁ ରାଗଉଥିଲି, ଆପଣମାନେ ଦେଖିପାରୁଥିବେ। ଯେଉଁ କୁହନ୍ତି ନା ମୋ ଭାଗ୍ୟ ଖରାପ, ତ ଆସି ସେ ଭିଡ଼ିଓ ଯାହା ବି ବନେଇଥିଲା ସବୁ ରାଗିକି ଡିଲିଟ୍ ମାରିଦେବ। କାଟ ସେ ଭିଡ଼ିଓ ବନେଇଛି ଗୋଟେ, କିଛି ବୋଲି କିଛି ନାହିଁ ସେଥିରେ, ଲୋକ କ'ଣ ଦେଖିବେ? ତ ଆପଣ ମୁଁ ଦେଖିଛି ପ୍ରିଭ୍ୟୁ ଭିଡ଼ିଓ ଗୁଡ଼ାକରେ ଆସିଥିଲା କି ରଶ୍ମିତା ଦିଦି କ'ଣ ପଢ଼ିଛନ୍ତି। ତ ରଶ୍ମିତା ଦିଦି କ'ଣ ପଢ଼ିଛନ୍ତି କହୁନୁ, ବସିଛୁ କାହିଁକି? କହ, ମୁଁ କହିବି ତୋ ଚ୍ୟାନେଲରେ। କହ, ତୁ କ'ଣ କହିବୁ, କ'ଣ ପଢ଼ିଛୁ କହ। କହଲୋ, ଯେମିତି ଟ୍ୟୁସନ୍ କରନ୍ତି ନା 4ଟା ବେଳ ହେଲେ, ମୁଁ ସେମିତି ତାକୁ କରୁଛି। କ'ଣ କରିବି କୁହନ୍ତୁ? କହ, କହୁନୁ, କ'ଣ ପଢ଼ିଛୁ କହୁନୁ?
+2 ପଢ଼ିଛି।
+2 stream arts?
Arts.
Arts.
ଆଜ୍ଞା।
ତ ଦେଖନ୍ତୁ, +2 ପଢ଼ିଥିବା ପିଲାଟି ପାଇଁ ଦିନ ଯାକର 9 ମିନିଟ୍ ଭିଡ଼ିଓ ବନେଇ ପାରୁନି, କ'ଣ ତାକୁ କହିବ? ମୋତେ କହୁଛି, ନାନୀ ଭିଡ଼ିଓ ନଥିଲା ତ ମୁଁ ଏ ଭିଡ଼ିଓଟା ଆଣିକି ଏଥିରେ ଭର୍ତ୍ତି କରିଦେଲି। ମୁଁ କ'ଣ ଭର୍ତ୍ତି କରିଦେଲୁ? ଆଁ, ଦିନ ଯାକ ତ ଯାହା ତୋର ଡେଲି ଲାଇଫ୍ ଯାହା ଥିବ ତୁ ସେଇଟା ବନେଇବୁ, ଇଆଡ଼ୁ ସିଆଡ଼ୁ ମୁଁ କ'ଣ ଭର୍ତ୍ତି କରିଦେଲି କହୁଛୁ? ତ ତାକୁ ଏମିତି ରାଗେଇବା ପାଇଁ ପଡ଼େ। ଆଉ ହଁ, କହି ରଖିବି, ଆଉ ଭିଡ଼ିଓ ବନେଇବାଟା ବି ଏତିକି ସହଜ ନୁହେଁ ଯେତିକି ସମସ୍ତେ ଭାବନ୍ତି। ଦେଖୁନାହାନ୍ତି, ମୁଁ ଭିଡ଼ିଓ ବନଉଛି, ସେଇଟା ପୁଅ ସାଙ୍ଗେ ଖେଳୁଛି। ବନୁ କହୁନୁ, ନିଜ ଭିଡ଼ିଓ ନିଜେ ସିନା କହିବି, ଆପଣମାନେ ନିହାତି କହିବେ ନା କି ତା ଚ୍ୟାନେଲରେ ଆପଣ ଆସିକି କ'ଣ କରୁଛନ୍ତି? କିନ୍ତୁ କ'ଣ କରିବି, ସପୋର୍ଟ ଆଉ କାହାକୁ କୁହାଯାଏ? ଏଇ ତ ଜିନିଷ ହିଁ କୁହାଯାଏ ସପୋର୍ଟ। ଯେତେବେଳେ ଟୋଟାଲ୍ ନିଲ୍ ଅଛି, ତ ନିହାତି ନିହାତି ତାକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଟୋଟାଲ୍ ନିଲ୍ ଅଛି, ଭିଡ଼ିଓ ବିଲକୁଲ ଭଲ ବନେଇନି, ଆଉ ଯେଉଁ ତିନିଟା ବନେଇଛି ଏତେ ଖାସ୍ ଲାଗିଲାନି ମୋତେ। ମୁଁ କହିଲି ନା, ଆପଣମାନଙ୍କୁ ବିଲକୁଲ ସେମିତି ଭିଡ଼ିଓ ଆବଶ୍ୟକ ନାହିଁ। ଆପଣମାନେ ଯେଉଁ ଟାଇପ୍ର ଭିଡ଼ିଓ ଚାହାନ୍ତି ସେଇଟା ସବୁବେଳେ ମୁଁ ଦେବା ପାଇଁ ଚେଷ୍ଟା କରେ। ହୁଏତ କେତେବେଳେ ସଫଳ ହୁଏ, ପୁଣି କେତେବେଳେ ବିଫଳ ହୁଏ। ଝିଟିପିଟି ସତ୍ ସତ୍ କରା। ତ ଚାଲନ୍ତୁ, ରଶ୍ମିତା ଦିଦି ବି ବହୁତ ବହୁତ ଜଲ୍ଦି ଲାଇଭ୍ ଆସିବ। ସମସ୍ତେ କହିଥିଲେ କି ଦିଦି ସିଏ କେବେ ଲାଇଭ୍ ଆସିବ? ତ ସେ ଲାଇଭ୍ ଆସିବ, ଦେଖାଯିବ ଆସିଲେ ସେ କ'ଣଟା ମାନେ ଯେଉଁ ନୋବେଲ ପୁରସ୍କାର ପାଇବ ଲାଇଭ୍ରେ। କିନ୍ତୁ ମୁଁ ଥିବି, ମୁଁ ଲାଇଭ୍ରେ ଥିବି, ସେ ଲାଇଭ୍ ଆସିଲା ବେଳେ ଲାଇଭ୍ରେ ଥିବି। ଆଉ ହଁ, ବହୁତ ଜଣ କହିଛନ୍ତି କି ରଶ୍ମିତା ଦିଦି ପଢ଼ିପାରିବନି ଲାଇଭ୍ ଆସିଲେ। ନା, ସେଇଟା ନୁହଁ।
ଆକ୍ଚୁଆଲି ହଡ଼ବଡ଼ି ଯାଏ, ସେ ହଡ଼ବଡ଼େଇ ଯାଏ। ତା ଅର୍ଥ ନୁହେଁ ଯେ ପଢ଼ିପାରିବନି। +2 ପଢ଼ିଛି ଯେହେତୁ, ପାଠ କେମିତି ପଢ଼ିପାରିବନି? ପଢ଼ିପାରିବ। ହଡ଼ବଡ଼େଇ ଯାଏ, ଯେମିତି ଫାର୍ଷ୍ଟ ଟାଇମ୍ ଆମେ କେଉଁ ଜିନିଷ ଗୋଟେ ଗଲେ ଆମକୁ ଯେମିତି ଆଖି ଝଲସି ଯାଏ ବା ସେମିତି। ସିଏ କହୁଛି ନାନୀ ଲାଇଭ୍ ଆସିଲା ବେଳେ ଯେଉଁ ସେ କମେଣ୍ଟସ୍ ଗୁଡ଼ା ସ୍କ୍ରଲ୍ କରୁଛି ନା, ତ ମୁଁ ଜାଣିପାରୁନି କେଉଁ କମେଣ୍ଟସଟା ପଢ଼ିବି, କେଉଁଟା କ'ଣ କରିବି। ତ ସେଥିପାଇଁ ତାକୁ ଟିକେ ଟ୍ରେନ୍ ହେବା ପାଇଁ ପଡ଼ିବ। କହୁନୁ କ'ଣ? ହଁ, ମୁଁ ଭିଡ଼ିଓ 2 ଦିନ ହେଲା ବନେଇନି, ମୁଁ ଖାଇକି ଖାଲି ଶୋଇଛି।
ଅଣ୍ଡା ତରକାରୀ ଭାତ ଖାଇକି ଶୋଇଥିଲି।
ଅଣ୍ଡା ତରକାରୀ ଭାତ ଖାଇକି ପୁରା ପେଟେ ଶୋଉଛି। କିଛି କାମ ଦାମ ତ ଯାହା ଯେତିକି କଲୁ, ତାକୁ ଭିଡ଼ିଓ ବନେଇବୁନି ନା? ତ ଭିଡ଼ିଓ ବନେଇବା ହେଲା ଆମର, ମାନେ କହନ୍ତି ନା, ଯେଉଁ ଆମର ଡେଲି ଡେଲି ଆମର ଏଇଟା ଡ୍ୟୁଟି, ତ ସେଥିରେ ବିଲକୁଲ ବି ଇଏ କରିବା କଥା ନୁହେଁ। ଆଉ ସପୋର୍ଟ କେଉଁ ଜିନିଷକୁ ଯେ ଜଣକୁ ଗୋଟେ ଲାଇକ୍ କରିଦେବା, ଗୋଟେ କମେଣ୍ଟ କରିଦେବା, ବା ମୁଁ ତ କହିବି କି ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ବା ଯେଉଁମାନେ ନୂଆ ଲାଇଭ୍ ଆସୁଛନ୍ତି, ମୁଁ ସମସ୍ତଙ୍କ ଲାଇଭ୍କୁ ଯାଏ, ଜଏନ୍ କରେ ଆଉ ସେମାନଙ୍କ ସହିତ ଖୁବ୍ ସାରା କଥା ହୁଏ। କାହିଁକିନା ଯେହେତୁ ଆପଣମାନେ ନୂଆ ନୂଆ ଆସିଛନ୍ତି ଆଉ ଆପଣମାନେ ବି ମୋତେ କିଛି ସପୋର୍ଟ କରିଛନ୍ତି, ତ ସେଥିପାଇଁ ନିହାତି ନିହାତି ମୋର ବି ଫର୍ଜ ବନୁଛି କି ଆପଣମାନଙ୍କୁ ସପୋର୍ଟ କରିବା ପାଇଁ। ତ ଯଦି ବା ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିସାରିଛି ୟୁଟ୍ୟୁବରେ, ତ ଫାର୍ଷ୍ଟ ପ୍ରାୟୋରିଟି ରଶ୍ମିତାକୁ ଦେବି। ଯଦି ମୋତେ କିଛି ପରିମାଣରେ ମିଳିଛି, କାହିଁକିନା ସିଏ ମୋତେ ସେଇ ଟାଇମ୍ ଗୁଡ଼ାକରେ ବହୁତ ସପୋର୍ଟ କରିଛି। ଏବେ ମୋ ପାଳି, ଏବେ ମୋ ପାଳି ଯେ ବେଶୀ ଭିଡ଼ିଓ ନ ବନେଇଥିବ, ମୁଁ ବସିକି ଗାଜୁରୁ ଗାଜୁରୁ ହେବି। ତାପରେ ଯାହାଫଳରେ କି 8-9 ମିନିଟ୍ ଯେଉଁ ଭିଡ଼ିଓ ହେବ, ଆପଣମାନେ ତାକୁ ଦେଖିବେ, ଏନ୍ଜୟ କରିବେ। ଆଉ ସିଏ ବସିବ ଚୁପକିନା ମରୁନୁ ଦୁବ ଗଛରେ ଦୌଡ଼ି ଦେଇକି। ଦେଖିପାରୁଥିବେ, ନିଦରୁ ଉଠିକି ମୁଁ ନା ପାଗଳ ଭଳିଆ ଆପଣମାନଙ୍କ ସହିତ ଗପୁଛି। ତ ଏ ହେଲା, ତ ଏଇଟା ହେଲା। ତାକୁ ସେଇଥିପାଇଁ ରାଗୁଥିଲି, ମାନେ କ'ଣ ଆଉ ତୁ ଯଦି ଦିନକୁ 9 ମିନିଟ୍ର ଭିଡ଼ିଓ ଆରେଞ୍ଜ କରିପାରିବୁନି, ତାହେଲେ କ'ଣ ତୋଠି ଆଉ ଟ୍ୟାଲେଣ୍ଟ ଅଛି ବୋଲି ମୁଁ ଭାବିବି? ଟ୍ୟାଲେଣ୍ଟ କିଛି ନାହିଁ। ଖାଲି ନାନୀ ସାହୁନ ଆଜି ଖାଇଲାନି, ନାନୀ ସିଏ ମୋତେ ଏଇ କଥା ଆଜି ରାଗିକି କହିଲେ, ନାନୀ ସିଏ ଆସିଲେନି। ତା 24 ଘଣ୍ଟା ଏଇ କଥା। ମାନେ ଜାଣିଛ ନାନୀ, ମୋତେ ଦ୍ୱିପହରେ ଆଜି ଏଇ କଥା ଇଏ କହିଲେ, ପାଟି କଲି, ଚିଲେଇଲି, ଗହଳି କଲି, ଏମିତି କଥା। ତ ଚାଲନ୍ତୁ, ରଶ୍ମିତାର ଚ୍ୟାନେଲକୁ ଆଜି ଟିକେ ଆପଣମାନେ ଟିକେ ଭିଡ଼ିଓରେ ବୋରିଂ ହେବେ ବୋଧହୁଏ ମୁଁ ଭାବୁଛି, କାହିଁକିନା ଆଜି ତ କିଛି ବ୍ଲଗ୍ କିଛି ସେ ବନେଇନି। ବାକି କ'ଣ ବନେଇଛି ସେଇଟା ମୁଁ ଜାଣିନି। ବାକି ଯାହା ବି ବନେଇଛି ଆପଣମାନଙ୍କୁ ଭାବୁଛି ଟିକେ ଫାଷ୍ଟ ଆଉଟ୍ ଦେଇଦେଉଛି, ତାପରେ ଆପଣମାନେ ଏଇ କଥା ଶୁଣିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓ ଟିକେ ଜଷ୍ଟ ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ, ପୁଣି ଆପଣମାନଙ୍କ ସହିତ କାଲି ସୁନ୍ଦର ଭିଡ଼ିଓ ବନେଇବ। Thank you ସମସ୍ତଙ୍କୁ। ଏ ବର୍ଷା ପାଗରେ ଆପଣମାନେ କେମିତି ଅଛନ୍ତି ନିହାତି ରଶ୍ମିତାର ଚ୍ୟାନେଲରେ ତ ଲଘୁଚାପ ଅଛି ନା?
ବର୍ଷା ଅଛି, ବାତ୍ୟା।
ଚାଲନ୍ତୁ, thank you so much. ପୁଣି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେଉଛି।